ମର୍ଣ୍ଣିଂ। ମା ହିଙ୍ଗୁଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ମୁଁ ବି ଭଲରେ ଅଛି। ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆଶୁତୋଷ ଚ୍ୟାନେଲକୁ। ମୁଁ ରୁନୁବାଳା ଦାସ। ଆଉ ମୁଁ ମାଆଙ୍କୁ ଚା ଦେଉଛି, ପୁରୀ, ସେ ପୁରୀ ଆଉ ନାଲି ଚା ଖାଇବେ ଏଠି। ଆଉ ମୁଁ ଆଜି କରିବି ଶିମ୍ବ ମଞ୍ଜି ଖଟା। ଏଠି ଦେଖ, ଶିମ୍ବ ମଞ୍ଜି ମୁଁ ଏଠି ବତୁରେଇ ଦେଇଛି ଗରମ ପାଣିରେ। ଆଉ ଏଠି ଅମୃତଭଣ୍ଡା କାଟି ଦେଇଛି, କଖାରୁ, ଭେଣ୍ଡି, ଆମ୍ବୁଲ, ଆଉ ଇଏ ହେଲା ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଭରସୁଙ୍ଗା ପତ୍ର, ଆଉ ଇଏ ହେଲା ଅଟା ଗୁଣ୍ଡ ଟିକେ ପକାଇବା, 2 ଚାମଚ ଦେଇଛି। ଆଉ ମୁଁ ଖଟାଟା କେମିତି କରିବି, ପାଣି ଗରମ କରିଦେଇଛି କଡ଼େଇରେ। ଆଉ ଏଠି ମା ପାଇଁ ଚାହା ବନଉଛି। ଆଉ ମୁଁ ଚାହା ଦେଇସାରେ ମୁଁ
ଆଗ ଅମୃତଭଣ୍ଡା, କଖାରୁ ପକେଇ ଦେଉଛି। ଚାଟା କ୍ଷୀର ଚା ବସିଛି। ଲୁଣ ଗୋଟେ ଚାମଚ ପକେଇ ଦେଉଛି, ଅଳ୍ପ ଟିକେ। ହଳଦୀ ଗୋଟେ ଚାମଚ, କିଛି ଲଙ୍କାଗୁଣ୍ଡ, କଲର୍ ହେଉଛି ଭଲ। ତାପରେ ମୁଁ ଶିମ୍ବ ମଞ୍ଜି ପକେଇଦେବି। ଗୋଟେ ମିନିଟ୍ ଘୋଡ଼େଇ ଦେବା। ଆମ୍ବୁଲ ପକେଇ ଦେଇଛି। ଆମ୍ବୁଲ ପରେ ପକେଇବି ଭେଣ୍ଡି। ଭେଣ୍ଡି ପକେଇଦେବା। ପବନ ହେଉଛି ବହୁତ ଜୋରସେ, ସବୁ ଡବା ଫବା ସବୁ ଖସି ପଡୁଛି। ଆଉ ଗୋଟେ ମିନିଟ୍ ଘୋଡ଼େଇ ଦେବା, ଭେଣ୍ଡିଟା ସିଝିଯିବ। ସିଲେଇ ମଝିରେ ମଝିରେ କରେ। ଶବ୍ଦ ଅଧିକା ହେଉଛି, ମୁଁ ଫ୍ୟାନ୍ଟା ବନ୍ଦ କରିଦେଲି, କିଛି କଥାଗୁଡ଼ା ଶୁଭୁନଥିଲା। ତାପରେ ଦେଖିବା, ହେଇଗଲାଣି। ଦେଖନ୍ତୁ, ତାପରେ ଆମେ ଆମ୍ବୁଲ ଦୁଇଟା ପକେଇଦେବି। ଆମ୍ବୁଲ ତା ଦେହରେ ଟିକେ ଘୋଡ଼େଇ ଦେବା। କରୁଛୁ କି? ହେଲାନି। ଦେଖନ୍ତୁ, ଛତୁଆ ହେଇଛି, ମୁଁ ଖାଇବି ବୋଲି। ଭେଣ୍ଡି କଟା ହେଲାଣି। ଟିକେ ହେଇଗଲାଣି, ଭେଣ୍ଡିଟା ସିଝିଗଲାଣି। ଆମେ ଏଥିରେ ପକେଇବା ଅଟା ଗୁଣ୍ଡ ଟିକେ ଗୋଳେଇକି ପାଣିରେ। ଆଞ୍ଚଟା ଟିକେ କମେଇ ଦେଇଛି ଗ୍ୟାସର। ବହଳିଆ ବୋଲି। ତାପରେ ଚିନି, ମିଠା ଟିକେ ଚିନି ପକେଇବା। ଅଧିକା ମିଠା ଆମର ଖାଇବେ ଖଟା, ମିଠା ନହେଲେ ଖଟା କେହି ଖାଇବେନି। ଆଉ ମିଠା ହେଇଥିଲେ ସବୁ ଖଟା ଚାଟିକିନି ଖାଇଦେବେ। ଦେଖନ୍ତୁ, ହେଇଗଲା ଅଟା। ହେଇଗଲାଣି ଭେଣ୍ଡିଟା। ଧରିଲା ନାହିଁ ଭେଣ୍ଡି। ଏଠି ଦେଇଦେଉଛି, କଡ଼େଇଟା ଧୋଇଦେବା। କଡ଼େଇ ବସେଇବା। ଲିଭିଗଲା।
ହଁ, ପଞ୍ଚ ଫୁଟଣ ପକେଇଦେବା।
ସେ ଆପଣମାନଙ୍କୁ ବେଳାରେ ଦେଖାହେବି। ବାଏ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ରୁନବାଳା ଦାସ ସ୍ୱାଗତ କରୁଛି ମୋର ଆଶୁତୋଷ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ମୁଁ କିଛି ଆର୍ଟ କରିବି ଆଜି ଆଉ ଏଇ ହ୍ୱାଇଟ୍ କପଡ଼ାରେ। ଆଉ ମୁଁ ଏଇ ହ୍ୱାଇଟ୍ କପଡ଼ାକୁ କ୍ଲିନ୍ କରିଦେଇଛି, ଆଇରନ୍ କରିଦେଇଛି। ତାପରେ ମୁଁ ଏଠି କଲର୍ ଆଣିଛି, ଦେଖିଦିଅନ୍ତୁ। ଏହାର ନାଁ ଫେଭିକଲ୍। ଇଏ ଗ୍ରୀନ୍ କଲର୍ ଆଉ ଇଏ ଅରେଞ୍ଜ କଲର୍ ଆଉ ଇଏ ଦୁଇଟା ତୁଳି। ମୁଁ ୟାର କେମିତି ଆର୍ଟ କରିବି ଆଜି, ବେଡ଼ସିଟ୍ ମୁଁ କରିବି, ସିଙ୍ଗଲ ବେଡ଼ସିଟ୍ ଦେଖେଇବି ଆପଣମାନଙ୍କୁ। ଆଉ ମୁଁ ଗ୍ରୀନ୍ କଲର୍ କରିଦେଇ ସାରିଲିଣି, ଟିକେ ଶୁଖିଯାଇଛି। ମୁଁ ୟା ପରେ ଅରେଞ୍ଜ କଲର୍ କରିବି। ଅରେଞ୍ଜ କଲର୍ କଲାଟା ମୁଁ ତୁମକୁ ଦେଖେଇବି। ଚାଲନ୍ତୁ, ଟିକେ ଶୁଖିଯାଇଛି, ଏପର୍ଯ୍ୟନ୍ତ କରିଛି।
କୋଉଟା ହଉନି? କ'ଣ କି? କ'ଣ ପାଇଁ? କ'ଣ ଦରକାର କି? କ'ଣ ଡ୍ରେସ୍ ଖୋଲିବି? ତୁ କ'ଣ ନେବୁ କି? ଦେଖ, ଗ୍ରୀନ୍ କଲର୍ ପରେ ଅରେଞ୍ଜ କଲର୍ କେତେ ସୁନ୍ଦର ଦେଖାଯାଉଛି। ଆମ ସେ ପୁଅ କ'ଣ କହୁଛି ଦେଖନ୍ତୁ, ଦେଖନ୍ତୁ, ସେ କହୁଛି। कितना हो गया वो बोल रहा है। ଆଉ ଆମର ଦୁଇ ପୁଅ ଦୁଷ୍ଟ ହେଉଛନ୍ତି। ଗୋଟେ ହାତରେ କ୍ୟାମେରା ଧରିକି ଗଲାବେଳକୁ କଷ୍ଟ ଲାଗୁଛି।
କ'ଣ ଆଣିଲୁ? ମୋବାଇଲ ଆଣିଲୁ? ମୁଁ ମଝିରେ ପୁରା ଆର୍ଟଟା ଦେଖି ପାରିନି, କାହିଁକିନା ସେ ଦାସ ବାବୁଙ୍କର ସାଙ୍ଗ ଆସିଥିଲେ, ସେ ଅଧଘଣ୍ଟା ତାଙ୍କ ସହିତ ଟାଇମ୍ ଚାଲିଗଲା କଥା ହେଇକି। ଆଉ ଦାସ ବାବୁ ଗଲେନି ଡ୍ୟୁଟି। ବସିକି ଆମେ କରୁଛୁ ଆର୍ଟ। ମୋର ଦୁଇ ପୁଅ ଆଉ ମୁଁ। मेरा बेटा यहाँ पर बैठा है, देखो।
ଓହୋ ବେଟା, କ'ଣ କରୁଛୁ? ଦୁଷ୍ଟ ଆମର ବେଟା। ସବୁ ଚେୟାର ଏକାଠି କରି ସବୁ କ'ଣ କଲାନି। କ'ଣ କରୁଛୁ?
ଖାଇବୁନି କି? କେତେ ଟାଇମ୍ ହେଲାନି? 8:30, 7:40 ହେଲାନି। ତୁ ଆଜି ଖାଆନି। ଅରେଞ୍ଜ କଲର୍କୁ ଗ୍ରୀନ୍ କଲର୍ ବଢ଼ିଆ ଲାଗୁଛି।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏପରି ପୁରା ସେପଟ ଲାଇନ୍ ଯାକ କରିବି, ମୁଁ ଏପଟଟା କରିବି। ଆଉ ବେଡ଼ସିଟ୍, ମୁଁ ବେଡ଼ସିଟ୍ଟା ଯେଉଁ ତିଆରି କରିଥିଲି, ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇନି, ଅଧା କମ୍ପ୍ଲିଟ୍ ହେଇଛି ଗୋଟେ ପଟ, ଆର ପଟଟା କମ୍ପ୍ଲିଟ୍ କରିବି ମୁଇଁ। ଆଉ ପୁରା କମ୍ପ୍ଲିଟ୍ ହେଇସାରିଲେ ଆପଣମାନଙ୍କୁ ମୁଁ ଦେଖେଇବି, ନିଶ୍ଚୟ ଦେଖେଇବି କେମିତି ଲାଗୁଛି ବେଡ଼ସିଟ୍। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ, ଲାଇକ୍ ମାରିଦେବେ। ଆଉ 9ଟା ବାଜିଲାନି, 9ଟା ବାଜିବ, 9ଟା ବାଜିବା ପାଇଁ 10 ମିନିଟ୍ ଅଛି। ଆଉ ମୁଁ ମର୍ଣ୍ଣିଂର କିଛି ଦେଖେଇ ପାରିଲି ନାହିଁ। ଏଇନା ସବୁ ରୁଟି ହେବ, ସନ୍ତୁଳା ହେଇଯାଇଛି, 10 ରୁଟି ଗଲେନି। ଆଉ ମା ହିଙ୍ଗୁଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ରାତି ତ ହେଇଗଲାନି। ଆଉ ଆମ ସେ ସାନ ପୁଅ ଖାଇନି, ମୋ ପୁଅ ଏପଟେ ବସିଛି। ଆଉ ବାଏ କରିଦେ ପୁଅ।
Bye bye.
Bye. ଆଉ
ଲାଇକ୍ ସବସ୍କ୍ରାଇବ୍ କରି ଯିବେ।
ମୋ ପୁଅ କହିଲା। ଆଉ ମୁଁ ଏ ବେଡ଼ସିଟ୍ ଆପଣ ନିଶ୍ଚୟ ମୁଁ ଦେଖେଇବି କମ୍ପ୍ଲିଟ୍ ହେଇସାରିଲା ପରେ। ଆଉ ରହୁଛି, ଗୁଡ଼୍ ନାଇଟ୍। ଆଉ 9ଟା ବାଜିଗଲା, 9ଟା ବାଜିବ। ଆଉ ମାଆଙ୍କ ଦେହ ବି ଭଲ ନାହିଁ, ଯିବା ତଳେ ରୁଟି କରିବା। ଆଉ good night, bye.
Good night, sweet dream, bye bye.
Bye bye. ତୁ ବେଟା ଆସ, ବାଏ ବାଏ କରିଦେବ, ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଜଲ୍ଦି। ଆମ ବେଟା ବାଏ କରିବ, ବାଏ ବାଏ। ବାଏ କରିଦିଅ, ଗୁଡ୍ ନାଇଟ୍। ହାତରେ ଅଠା ଲାଗିଗଲା। ବାଏ ବାଏ, ଗୁଡ୍ ନାଇଟ୍ କରିଦିଅ। Good night, good Bye.
Good night, bye.
Bye bye, sweet dream.